ଧୂଳିସାତ ହୋଇଗଲା କୋଷାଗୁମୁଡା ବସଷ୍ଟାଣ୍ଡ। ପ୍ରଶାସନ ଭାଙ୍ଗିଲେ ବସଷ୍ଟାଣ୍ଡ ପରିସରରେ ରହିଥିବା ଦୋକାନ ବଜାର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଷାଗୁମୁଡା ସଦର ମହକୁମା ସ୍ଥିତ ପୁରୁଣା ବସଷ୍ଟାଣ୍ଡକୁ ଆଜି ପ୍ରଶାସନ ବୁଲଡୋଜର ଲଗାଇ ଧୂଳିସାତ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କୋଷାଗୁମୁଡ଼ାରେ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଥିଲେ, ଯାହାକୁ ଆଧାର କରି ସରକାର କୋଷାଗୁମୁଡ଼ାଠାରେ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତି କରିଛନ୍ତି ଏବଂ କିଛିଦିନ ତଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜେ ଆସି ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ହେବା ପାଇଁ ନଡ଼ିଆ ଭାଙ୍ଗି ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ପ୍ରଶାସନ ଦ୍ୱିପାଦ ଆଗକୁ ବଢ଼ିଥିବାର ଦେଖିବାକୁ ମିଳିଛି। ଆଜି କୋଡ଼ାଙ୍ଗି ତହସିଲଦାର ଶିବ ପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, କୋଷାଗୁମୁଡ଼ା ନିରୀକ୍ଷକ ଅଧିକାରୀ ଅରୁଣ ବିଷୋୟୀ ଓ କୋଷାଗୁମୁଡ଼ା ପୋଲିସଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ କୋଷାଗୁମୁଡ଼ା ପୁରୁଣା ବସଷ୍ଟାଣ୍ଡ ପରିସରରେ ଥିବା ଦୋକାନ ଗୃହଗୁଡ଼ିକ ଭାଙ୍ଗିଥିବାର ଦେଖିବାକୁ ମିଳିଛି। ତା ସହିତ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ରହିଥିବା ଦୋକାନଗୁଡ଼ିକ ମଧ୍ୟ ଭାଙ୍ଗିଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଆଜି ଅସହାୟ ହୋଇଛନ୍ତି କିଛି ଦୋକାନ ମାଲିକ। ଦୋକାନ ଗୃହ ଭାଙ୍ଗିଯିବାରୁ ଦୋକାନ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଥିବାର ଦେଖିବାକୁ ମିଳିଛି। ଏପଟେ ଅଞ୍ଚଳବାସୀ ହେବାକୁ ଥିବା ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ ବହୁତ ଖୁସି ହେଉଥିବାର ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା କେତେ ଜଲ୍ଦି ଆରମ୍ଭ ହୋଇ ଶେଷ ହେବ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ କାର୍ଯ୍ୟ। ନବରଙ୍ଗପୁରରୁ ପରଦେଶୀ ସାଗରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।